ଯଦ୍ଧାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନି ତତ୍ତ୍ୱଂ ଯୋଗିନାଂ ହଂସତତ୍ତ୍ୱଂ ହରିହର ନିମିତ୍ତଂ ଶ୍ରୀପତି ବୈଷ୍ଣବାନା ଶୈବାନାଂ ଭୈରବାଖ୍ୟଂ ପଶୁପତିରିତି ଯାସାତ ତତ୍ତ୍ୱ ଚ ଶକ୍ତିଃ ବୌଦ୍ଧାନାଂ ବୁଦ୍ଧରୂପଂ ଋଷଭଜତିବରଂ ଜୈନ ସିଦ୍ଧାନ୍ତସାରଂ ସା ଦେବଂ ପାତୁ ନିତ୍ୟଂ କଳିକୁଳଗୁହରଂ ଶ୍ରୀନୀଳଶୈଳାଧିନାଥଂ ଶ୍ରୀନୀଳଶୈଳାଧିନାଥଂ। କୋଟି ସୂର୍ଯ୍ୟ ସମପ୍ରଭୁ ସୁଦର୍ଶନ ଜଗଦାଭ କାଦମ୍ବରୀ ପ୍ରମତ ଅଗ୍ରଜ ବଳଦେବ ମହାପ୍ରଭୁ କାମ୍ପିଲ୍ୟବାସିନୀ ହରିଦ୍ରାବରଣୀ ମା ସୁଭଦ୍ରିକେ କୋଟି ତୀର୍ଥର ରାଜ ରାଜେଶ୍ୱର ତ୍ରୈଲୋକ୍ୟ ପାପ କ୍ଷାଳକ ପବିତ୍ର ମନ୍ଦାକିନୀ ସମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦକଞ୍ଜରେ ଅନନ୍ତ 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 ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ବଡ଼ ଖବର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦର ଭାବରେ ଆଜି ମହାପ୍ରଭୁଙ୍କର ଜନ୍ମ ମହୋତ୍ସବ ଏବଂ ଏହି ଜନ୍ମ ମହୋତ୍ସବ ଅବସରରେ ମହାପ୍ରଭୁ ଆଜି ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସୁନ୍ଦର ଭାବରେ ଆପଣମାନଙ୍କ ସମ୍ମୁଖ ଭାଗରେ କ'ଣ କରିବେ ନା ସ୍ନାନାଦି ନିତ୍ୟକର୍ମ ସମାପନ କରିବେ, ଯାହାକୁ ସ୍ନାନ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାନ୍ତି। ଏହି ଅଦ୍ୟ ଜ୍ୟେଷ୍ଠ ମାସର ଏଇ ଯେଉଁ ଶୁଭ ମୁହୂର୍ତ୍ତ, ଏଇ ଯେଉଁ ଶୁଭ ଅବସର, ଅଦ୍ୟ ଶୁଭ ଅବସରରେ ଏହି ଭବ୍ୟ ଦିନରେ ଭଗବାନ ସ୍ୱତନ୍ତ୍ର ଭାବରେ ଜନ୍ମ ମହୋତ୍ସବ ପାଳନ କରିବେ। ଅତଏବ ପିଲାଟି ଜନ୍ମ ହେବା ପରେ ଯେଭଳି ଭାବରେ ତାକୁ ପୋଛା ଦିଆଯାଏ ଏବଂ ତାକୁ ପରିଷ୍କାର କରି ଦିଆଯାଏ, ଆଜି ମହାପ୍ରଭୁ ଜଗତକୁ ଦେଖେଇ ଦେଉଛନ୍ତି, ମୁଁ ମଧ୍ୟ ଏଇ ଦିବସରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଏବଂ ପରିଷ୍କାର କରିବାକୁ ଚାହେଁ। ତ କଥା ପିପାସୁ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ଚାଲୁଛନ୍ତି। ଏପଟେ ଆସୁଛନ୍ତି ବଡ଼ ବାଡ଼ର ଠାକୁର କାଦମ୍ବରୀ ପ୍ରମତ ଅଗ୍ରଜ ବଳଦେବ ମହାପ୍ରଭୁ। ଇଏ ହେଉଛନ୍ତି କାମପାଳ, ଇଏ ହେଉଛନ୍ତି ଶେଷନାଗ ଅନନ୍ତଙ୍କର ଏକ ପ୍ରତୀକାତ୍ମକ ସ୍ୱରୂପ, ଇଏ ହେଉଛନ୍ତି ଲାଙ୍ଗଳେଶ। ଇଏ ସୁନ୍ଦର ଭାବରେ ବର୍ତ୍ତମାନ ସ୍ନାନ ବେଦୀ ଉପରେ ଉପବେଶନ କରିବା ପାଇଁ ତତ୍ପର ମହାପ୍ରଭୁ। ବଳିଆର ଭୁଜ, ହେ ଆର୍ତ୍ତତ୍ରାଣ ପରାୟଣ, ହେ ରେବତୀ ରମଣ, ଆପଣ ଆସନ୍ତୁ ମହାପ୍ରଭୁ। ମଣିମା ମଣିମା ଡାକ ପଡ଼ୁଛି। ସମସ୍ତ ସେବକମାନେ ନିଜ ନିଜର କାର୍ଯ୍ୟରେ ନିଜକୁ ସୁନ୍ଦର ଭାବରେ ଉପସ୍ଥାପିତ କରି ମହାପ୍ରଭୁଙ୍କୁ ସ୍ନାନ ବେଦୀ ପର୍ଯ୍ୟନ୍ତ, ସ୍ନାନ ମଣ୍ଡପ ପର୍ଯ୍ୟନ୍ତ ନେବା ପାଇଁ ସୁନ୍ଦର ବ୍ୟବସ୍ଥାପିକ ଚିନ୍ତାଧାରା ଭିତରେ, ସୁନ୍ଦର ବ୍ୟବସ୍ଥାପିକ ପରିକଳ୍ପନା ଭିତରେ ନିଜକୁ ହଜେଇ ଦେଇଛନ୍ତି, ନିଜକୁ ମଜେଇ ଦେଇଛନ୍ତି ଏବଂ ପ୍ରଭୁ ସେବାରେ ନିଜକୁ ନିୟୋଜିତ କରି କୃତ୍ୟ କୃତ୍ୟ ହେଉଛନ୍ତି। ହେ ମହାପ୍ରଭୁ, ଏ ବର୍ଷକ ଭିତରେ ଗୋଟିଏ ଦିନ ଆସେ, ଏଇ ଦିନ ଆମେ ଆପଣଙ୍କର ସେବା କରିବାର ସମସ୍ତ ସୁବିଧା ସୁଯୋଗକୁ ପ୍ରାପ୍ତି ହୋଇ ନିଜକୁ ଧନ୍ୟ ମନେ କରିବା ସହିତ ଏ ଜଗତର ସମସ୍ତ ବ୍ୟକ୍ତି ବିଶେଷମାନେ, ଆପଣମାନେ ଭଗବାନଙ୍କର ଏଇ ଦିବ୍ୟ ସ୍ନାନ ଯାତ୍ରାକୁ ଦର୍ଶନ କରିସାରିବା ପରେ ନିଜକୁ ମଧ୍ୟ ସଫଳ କରନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଦ୍ୱାଦଶ ଯାତ୍ରା, ଏଇ ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ଏହି ସ୍ନାନ ଯାତ୍ରାରେ ମହାପ୍ରଭୁ 108 ଗରାରେ ଚାରି ଠାକୁର ଗାଧେଇବେ ଏବଂ ସୁନ୍ଦର ଭାବରେ ସମସ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ଦୃଷ୍ଟି ବା ନେତ୍ର ପଥକୁ ସଫଳ କରିବେ। ଯାହା ପାଖରେ ପହଞ୍ଚିଗଲା ପରେ ମନୁଷ୍ୟର ବାଟ ସରିଯାଏ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ସେଇ ଏ ଯାହା ପାଖରେ ପହଞ୍ଚିଗଲା ପରେ ମନୁଷ୍ୟ ବାଟର ଶେଷ ଅବସ୍ଥାରେ ପହଞ୍ଚିଯାଏ, ଆପଣ ହେଉଛନ୍ତି ସେଇ ଭଗବାନ ଯାହାକୁ ଦର୍ଶନ କରିସାରିବା ପରେ ଆଉ ଦେଖିବାର କିଛି ନଥାଏ, ଯାହାକୁ ପାଇଗଲା ପରେ ମନୁଷ୍ୟର ଆଉ ପାଇବାର କିଛି ନଥାଏ, ସିଏ ତ ହେଉଛନ୍ତି ଆପଣ। ଦେଖନ୍ତୁ, ସୁନ୍ଦର ଭାବରେ ବ୍ୟାରିକେଟ୍ ବ୍ୟବସ୍ଥା ହେଇଛନ୍ତି ଏବଂ ବ୍ୟାରିକେଟ୍ର ପଥ କ'ଣ ପଛ ପଟେ ରହି ପ୍ରତ୍ୟେକ ବ୍ୟକ୍ତିମାନେ ନେତ୍ର ସୁଖକୁ ଅନୁଭବ କରିବା ପାଇଁ ନିର୍ନିମେଷ ନୟନରେ ଚାତକ ପରି ଚାହିଁଛନ୍ତି ଭଗବାନଙ୍କୁ।
ସୁନ୍ଦର ଭାବରେ ଭକ୍ତ କହୁଛି, ପ୍ରଭୁ, କେତେବେଳେ ଆପଣ ସ୍ନାନ ମଣ୍ଡପକୁ ଆସିବେ, କେତେବେଳେ ସ୍ନାନ ବେଦୀକୁ ଆସିବେ, ଆପଣଙ୍କୁ ଦର୍ଶନ କରି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଆମେ ନେତ୍ର ସୁଖକୁ ସୁନ୍ଦର ଭାବରେ ଅନୁଭବ କରିପାରିବୁ। 2 ବର୍ଷ ବିତିଗଲା, ହେ ମହାପ୍ରଭୁ, ଆପଣଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିବାର ସୌଭାଗ୍ୟକୁ ଆମେ ପ୍ରାପ୍ତି ହେଇପାରିନଥିଲୁ। ଏ ବର୍ଷ ଆପଣ କଲ୍ୟାଣ କରିଛନ୍ତି, ଏ ବର୍ଷ ଆପଣ ଆମ ଉପରେ କୃପା କରିଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ ବଡ଼ ଠାକୁର, ବଡ଼ ବାଡ଼ର ଠାକୁର କାଦମ୍ବରୀ ପ୍ରମତ୍ତ ଅଗ୍ରଜ ବଳଦେବ ମହାପ୍ରଭୁ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କ ଗହଣରେ ସ୍ନାନ ମଣ୍ଡପକୁ ଯିବା ପାଇଁ ଉପସ୍ଥାପିତ ହେଉଛନ୍ତି। କ'ଣ ସୁନ୍ଦର ଭାବରେ ପରିଦର୍ଶିତ ହେଉଛନ୍ତି। ଏପଟେ ନୀଳଚକ୍ର ବାନା ଫର ଫର ହୋଇ ଉଡ଼ୁଛି, ପତିତ ପାବନ ବାନା ସମସ୍ତ ଭକ୍ତମାନଙ୍କୁ ଡାକୁଛି, ହେ ଭକ୍ତମାନେ, ତମେ ଚାଲି ଆସ। ମୁଁ 2 ବର୍ଷ ହେଲା ତୁମମାନଙ୍କ ଭିତରେ ନିଜକୁ ହଜେଇନି, 2 ବର୍ଷ ହେଲା ତୁମମାନଙ୍କର ସାନ୍ନିଧ୍ୟ ମୁଁ ଲାଭ କରିନି। ଏ ବର୍ଷ ଅବସର ଆସିଛି, ଏ ସୁବିଧାକୁ, ଏ ସୁଯୋଗକୁ ତମେ ହରାଅନା, ତମେ ହରାଅନା, ତମେ ହରାଅନା। ଏ ଚକ୍ର ସୁନ୍ଦର ଭାବରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଆବାହନ କରୁଛି, ତମେ ପଳେଇ ଆସ, ପଳେଇ ଆସ, ମୋ ସହିତ ମିଶିଯାଅ, ମୋ ସହିତ ହଜିଯାଅ, ମୋ ସହିତ ତଲ୍ଲୀନ ହେଇଯାଅ, ମୋ ସହିତ ଏକୀକାର ହେଇଯାଅ, ଏକୀଭୂତ ହେଇଯାଅ। ଦେଖନ୍ତୁ, ସୁନ୍ଦର ଭାବରେ ସୁସଜ୍ଜିତ ସ୍ନାନ ମଣ୍ଡପ, ଯାହା 16 ଗୋଟି ସ୍ତମ୍ଭ ବିଶିଷ୍ଟ ଏବଂ କପିଳେନ୍ଦ୍ର ଦେବଙ୍କ ସମୟରୁ ଯାହା ସୁନ୍ଦର ଭାବରେ ମଣ୍ଡପ ନିର୍ମାଣ କରାଯିବା ପରେ ମହାପ୍ରଭୁଙ୍କ ବ୍ୟବସ୍ଥାପିକ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିମଣ୍ଡିତ ହୋଇପାରୁଛନ୍ତି। ସୁନ୍ଦର ଭାବରେ ସୁସଜ୍ଜିତ କିଏ ସେନା ଆପଣମାନଙ୍କର ସ୍ନାନ ମଣ୍ଡପ। ଏହି ସ୍ନାନ ମଣ୍ଡପରେ ମହାପ୍ରଭୁ ବିଜେ କରିବା ପରେ ସମସ୍ତ କାର୍ଯ୍ୟକ୍ରମ ସମାପନ ସୁନ୍ଦର ଭାବରେ କରାଯିବେ। ଭକ୍ତ କହିଲା, ପ୍ରଭୁ, ଆପଣ ତ ସମସ୍ତଙ୍କର ଡାକ ଶୁଣିଛନ୍ତି। ଏ ବର୍ଷ ଆମେ ଚିନ୍ତା କରିଥିଲୁ ଆପଣଙ୍କୁ ସ୍ନାନ ବେଦୀରେ ଦର୍ଶନ କରିବା ପାଇଁ, ତାହା ଆପଣ ବାସ୍ତବରେ ପରିଣତ କରିଛନ୍ତି ଭଗବାନ।